ପୁରୀ ହଉ, ପରଟା ହଉ, ନାନ୍ ହଉ କିମ୍ବା ଭାତ ହଉ, ସବୁଥିରେ ଜମିବ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଆଳୁ ତରକାରୀ। ଆଉ ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଥିଲି ଲୁଚିର ରେସିପି। ସେଠି ଅର୍ପିତା ଭଉଣୀ କହିଥିଲେ ଯେ ଆପଣ ଆଳୁ ତରକାରୀର ରେସିପି ମଧ୍ୟ ସେୟାର କରନ୍ତୁ। ତେଣୁକରି ଖାସ୍ କରି ତାଙ୍କ ପାଇଁ ଆଜି ଏଇ ରେସିପିଟି ମୁଁ ନେଇକି ଆସିଛି। ଆଉ ଆକୁ ଆପଣ ଓଷା ବାର ବ୍ରତରେ ଖାଇପାରିବେ, କାରଣ ଆକୁ ଆମେ ବନେଇବା ବିନା ପିଆଜ ରସୁଣରେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଏଇଠି ମୁଁ କଡ଼େଇକୁ ଗରମ କରିନେଇଛି। ସେଥିରେ ଦେବା ଆମେ ରିଫାଇଣ୍ଡ ଅଏଲ୍। ଆପଣ ଏଠି ପୁରା ଘିଅରେ ବି ମଧ୍ୟ ବନେଇ ପାରିବେ, କିନ୍ତୁ ଏଠି ମୁଁ ରିଫାଇନ୍ ତେଲରେ ବନାଉଛି। ଆପଣ ଓଷା ବାର ବ୍ରତରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଆଗେ ତେଲକୁ ଗରମ କରିନେବା। ତେଲ ଟିକେ ଗରମ ହେଇ ଆସିଲା ବେଳକୁ ଏଠି ଦେବା ଗୋଟିଏ ତେଜପତ୍ର, ଗୋଟିଏ ଶୁଖିଲା ଲଙ୍କା, ଆଉ ତାପରେ ଦେଇଦେବା ଏଠି ଗୋଟେ ସ୍ପୁନ୍ ଜିରା ଛୋଟ ସ୍ପୁନ୍ରେ। ଆଉ ଜିରାକୁ ଭଲ ଭାବରେ ଏଠି ଫୁଟିବାକୁ ଦେବା। ଜିରା ଫୁଟିବା ନିହାତି ଦରକାର, ନହେଲେ ତ ବାସ୍ନା ଭଲ ଆସିବନି। ତେଣୁକରି ଜିରାକୁ ଭଲ ଭାବରେ ଏଠି ଟିକେ ଫୁଟେଇ ନିଅନ୍ତୁ। ଆପଣ ଚାହିଁଲେ ଏଠି ଗୋଟା ଗରମ ମସଲାର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଠି ମୁଁ ସ୍କିପ୍ କରିଛି, କାରଣ ମୁଁ ଗରମ ମସଲା ୟୁଜ୍ କରିବି ଆଉ ସେଇଟା ମୋର ହୋମମେଡ଼୍ ଅଛି ଆଉ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଅଛି। ତେଣୁକରି ମୁଁ ଏଠି ମାନେ ଗୋଟା ଗରମ ମସଲାକୁ ସ୍କିପ୍ କରିନେଇଛି। ତାପରେ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ତାକୁ ଏଠି ଆମେ ଆଡ଼୍ କରିନେବା ଗୋଟେ ବଡ଼ ସ୍ପୁନ୍ରେ। ଗୋଟିଏ ସ୍ପୁନ୍ ନେଇଥିଲି। ବହୁତ ବଢ଼ିଆ ବାସ୍ନା ଦେଇଥାଏ ଅଦା ଆଉ କଞ୍ଚା ଲଙ୍କା। ଆଉ ଏଥିରେ ଆମେ ବେଶୀ ବଟା ହେଇଥିବା ମସଲା କିଛି ୟୁଜ୍ କରିବାନି, ଆଉ କେବଳ ଟମାଟର ୟୁଜ୍ କରିବା ଆଉ ହାଲକା ଫୁଲକା ମସଲାରେ ଆମେ ଆଜି ଏଇ ତରକାରୀକୁ ବନେଇବା, କିନ୍ତୁ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଅଦା ଟିକେ ଭାଜି ହେଇ ଆସିଲା ବେଳକୁ ଏଠି ଦେଇଦେବା ଟିକେ ନାକୁ ହଳଦୀ ଗୁଣ୍ଡ। ତାପରେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କି ଆମର କଲର୍ ବହୁତ ଭଲ ଆସିବ। ଆଉ ରାଗପଣ ପାଇଁ ମୁଁ ଏଠି କଞ୍ଚା ଲଙ୍କା ହିଁ ବ୍ୟବହାର କରିଛି। ତାପରେ ଏଠି ଟିକେ ନାକୁ ଜିରା ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଦେଇଦେବା ଆମେ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ମୁଁ ଅଧ ସ୍ପୁନ୍ ଦେଇଥିଲି ଆଉ ଧନିଆ ଗୁଣ୍ଡ ମୁଁ ଗୋଟିଏ ସ୍ପୁନ୍ ଦେଇଛି। ତାପରେ ଆମେ ତେଲରେ ହାଲକା ଟିକେ ଭାଜିଦେବା। ହାଲକା ମୁଁ ଏଠି ପାଣି ମଧ୍ୟ ଦେଇଦେଇଛି, ଯେମିତିକି ଆମର ମସଲା ପୋଡ଼ିବନି। ଏଠି ଆମେ 1ରୁ 2 ମିନିଟ୍ ଭଲ ଭାବରେ ଏଇ ମସଲାକୁ ଟିକେ କଷି ନେବା, ଯାହାଫଳରେ ଆମର ବହୁତ ବଢ଼ିଆ ବାସ୍ନା ଆସିଯିବ। ତାପରେ ଏଠି ଆମେ ଆଡ଼୍ କରିବା ବଟା ହେଇଥିବା ଟମାଟର। ଆଉ ଏଠି ମୁଁ ଦୁଇଟି ଟମାଟରକୁ ଭଲ ଭାବରେ ବାଟିକି ନେଇଯାଇଥିଲି। ଆପଣ ଚାହିଁଲେ ଏଠି ଟମାଟରକୁ ଚପ୍ କରିକି ମଧ୍ୟ ଦେଇପାରିବେ, କିନ୍ତୁ ବାଟିକି ଦେଲେ ତାର ଟେକ୍ସଚର ଟିକେ ଗାଢ଼ା ହେଇଯାଇଥାଏ ତରକାରୀର, ଆଉ ବହୁତ ଭଲ ଗୋଟେ ଟେକ୍ସଚରକୁ ପଳେଇ ଆସିଥାଏ, କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ବହୁତ ଲୋକ ଆଳୁ ତରକାରୀରେ ଆମଚୁରର ବ୍ୟବହାର କରିଥାନ୍ତି ଖଟାପଣ ପାଇଁ, କିନ୍ତୁ ଯଦି ଆପଣ ଟମାଟରକୁ ବାଟିକି ଦେଉଛନ୍ତି, ଆପଣଙ୍କୁ ଆମଚୁର ଦେବାକୁ ଜମା ବି ପଡ଼ିବନି। ତାପରେ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, କାରଣ ଆମକୁ ଟମାଟରକୁ ବହୁତ ଭଲ ଭାବରେ କଷିବାର ଅଛି ଆଉ ସିଝେଇବାର ଅଛି। ଲୁଣ ଦେଇଦେଲେ ଆମର ଟମାଟର ବହୁତ ଭଲ ଭାବରେ ସିଝିଯିବ। ତ ଏଇଠି ଆମେ ଲିଡ୍କୁ କଭର କରିକି ଭଲ ଭାବରେ ଏଇଠି ଛାଡ଼ିଦେବା, ଯାହାଫଳରେ ଆମର ଟମାଟର ବହୁତ ଭଲ ଭାବରେ ସିଝିଯିବ। ତ ଏଠି ଲିଡ୍କୁ ମୁଁ କଭର କରିନେଉଛି 10 ମିନିଟ୍ ପାଇଁ। 10 ମିନିଟ୍ ଲୋ ଫ୍ଲେମ୍ରେ ରଖିଲା ପରେ ଏଇଠି ଦେଖନ୍ତୁ, ଟମାଟର ଆମର ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି ଆଉ ବହୁତ ବଢ଼ିଆ ଭାବରେ କଷି ମଧ୍ୟ ହେଇ ଆସିଲାଣି। ଏ ସମୟରେ ଆଉ ଟିକେ ଆମେ ଓପନ୍ ପ୍ୟାନ୍ରେ ଏମିତି ଟମାଟରକୁ କଷି ନେବା, ଯେମିତିକି ଆମର ଟମାଟର ବହୁତ ଭଲ ଭାବରେ ଭାଜି ହେଇଯିବ। ତାପରେ ମୁଁ ଏଠି ଟିକେ ନାକୁ ଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ମୁଁ ଏଠି ରୋଷ୍ଟ କରି ରଖିଥିଲି, ତାକୁ ଏଠି ଆଡ଼୍ କରିନେବା। ଆପଣ ଚାହିଁଲେ ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ। କସ୍ତୁରୀ ମେଥି ଦ୍ୱାରା ଗୋଟେ ରିଚ୍ ଫ୍ଲେଭର ଆସିଥାଏ ଆମର ଆଳୁ ତରକାରୀରେ, ବହୁତ ଟେଷ୍ଟ ଅଧିକ ବଢ଼ିଯାଇଥାଏ। ତ ନିହାତି ଦେବେ, ସ୍କିପ୍ ଜମା ବି କରିବେନି। ଦେଖନ୍ତୁ, ଏଠି ଟମାଟର ମସଲା ମୁଁ ଏଠି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷିଥିଲି ଆଉ ବହୁତ ବଢ଼ିଆ ଭାବରେ ଆମର ଟମାଟର ମସଲା କଷି ଆସିଲାଣି। ତାପରେ ଆମେ ଆଡ଼୍ କରିବା ଆଳୁକୁ। ଆଉ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ମୁଁ ଏଠି ଡାଇରେକ୍ଟ ହାତରେ ହିଁ ଖଣ୍ଡ କରିକି ମୁଁ ଦେଇଦେଇଛି। ଜମା ବି ଛୁରୀରେ କାଟିବେନି, ହାତରେ ସ୍ମାସ୍ କରିକି ଦେବେ, ଯାହାଫଳରେ ଆମର ଆଳୁ ତରକାରୀର ଟେକ୍ସଚର ବହୁତ ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଇଠି ଆମେ ଆଳୁକୁ ଟିକେ ନାକୁ ଏମିତି ମସଲା ସହିତ ଭଲ ଭାବରେ ଟିକେ କଷି ନେବା। ଆଳୁ ମସଲାକୁ ଏଇଠି ମୁଁ 5ରୁ 10 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ଦେଇଥିଲି, ଯାହାଫଳରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଆଳୁ ମସଲାରେ ମସଲା ପୁରା କୋଟିଂ ହେଇଯାଇଛି, କଷି ମଧ୍ୟ ହେଇଯାଇଛି। ତାପରେ ଏଠି ମୁଁ ଆଡ଼୍ କରୁଛି ଗରମ ପାଣି। ଆଉ ଏଠି ଗରମ ପାଣି ଆପଣଙ୍କ ହିସାବରେ ଆପଣ ଆଡ଼୍ କରିପାରିବେ। ଯେହେତୁ ଆମେ ଆଳୁରେ ବନାଉଛି, ଆଳୁ ଟିକେ ଫୁଟିଗଲା ପରେ ଗାଢ଼ା ମଧ୍ୟ ହେଇଯାଇଥାଏ। ତେଣୁକରି ଏଠି ମୁଁ ବେଶୀ ପାଣି ଦେଇନି, ମୁଁ ଏଠି ମିଡ଼ିୟମ୍ ରଖିବି, ତେଣୁକରି ଅଳ୍ପ ପାଣି ଦେଇଛି, ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି ଗରମ ପାଣି। ଏଠି ଆମେ ଭଲ ଭାବରେ ଏବେ ମିଶାଇଦେବା ଆଉ ତାପରେ ଆମେ ଆଳୁକୁ ଟିକେ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପାଇଁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେଇଥିଲି। ଦେଖନ୍ତୁ, ଟେକ୍ସଚର କେତେ ବଢ଼ିଆ ପଳେଇ ଆସିଛି ଆଳୁ ତରକାରୀର, କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି। ଏଇ ଷ୍ଟେଜ୍ରେ ଆପଣ କ'ଣ କରନ୍ତୁ, ଆପଣ ଦିଅନ୍ତୁ ଟିକେ ନାକୁ ଗରମ ମସଲା, ଯାହାଦ୍ୱାରା କି ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଗରମ ମସଲା ହାଲକା ମୁଁ ଏଠି ଦେଉଛି, କାରଣ ଏଇଟା ମୋର ହୋମମେଡ଼୍ ଥିଲା। ଆର ଲିଙ୍କ୍ ମୁଁ ଉପରେ ସେୟାର କରିଦେବି, ତ ଆପଣ ନିଶ୍ଚିନ୍ତ ଦେଖିନେବେ। ଆର ରେସିପି ମୁଁ ପୁରା ସେୟାର କରିଥିଲି। ତାପରେ ଫ୍ରେଶନେସ୍ ପାଇଁ ଟିକେ ନାକୁ ଧନିଆ ପତ୍ର ଆଡ଼୍ କରିଦେଉଛି। ଗରମ ମସଲା, ଧନିଆ ପତ୍ର ଆଡ଼୍ କରିସାରିଲା ପରେ ହାଲକା ହାତରେ ତାକୁ ମିଶାଇ ନିଅନ୍ତୁ। ଆଉ ଏଇ ତରକାରୀ ରହିଲା ପରେ ଟିକେ ଗାଢ଼ା ମଧ୍ୟ ହେଇଯାଇଥାଏ, ତେଣୁକରି ଆପଣ ପାଣି ଦେଲାବେଳେ ଟିକେ ଆଡ଼ଜଷ୍ଟ କରିକି ଦେବେ। ତାପରେ ଆମେ ଆକୁ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା ଆଉ ତାପରେ ଆମେ ଗରମା ଗରମ ସର୍ଭ କରିବା।
ଏହି ଆଳୁ ତରକାରୀକୁ ପୁରୀ, ଲୁଚି ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ନିହାତି ଟ୍ରାଏ କରିବେ ଆଉ ଆପଣଙ୍କ ମତାମତ ସେୟାର କରିବାକୁ ଜମା ବି ଭୁଲିବେନି। ଓଡ଼ିଆ ବୋଉର ଛୋଟ ଛୋଟ ରେସିପି ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ପେଜକୁ ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।